Welcome to our channel ଶିକ୍ଷା ଓଡ଼ିଆ। ଆମେ କଣ୍ଟିନ୍ୟୁ କରୁଥିଲେ ଓଡ଼ିଆର ମକ୍ ସିରିଜ୍। ଆଶା କରୁଛି ଏ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କ ପ୍ରିପାରେସନ୍ ପାଇଁ ବହୁତ ହେଲ୍ପଫୁଲ୍ ରହୁଥିବ, କାହିଁକିନା ଏ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କର upcoming SSB, TGT, LTR, RI, ଅମିନ, SFS, supervisor, LI, forester ସବୁ ଏକ୍ଜାମ୍ ପାଇଁ ବହୁତ ସାରା ଇଫେକ୍ଟିଭ୍ ରହିବ। ତେଣୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆକାଶରୁ ଜଳବିନ୍ଦୁ ପଡ଼ୁଛି। କ୍ୱେଶ୍ଚନ୍ ଅଛି, ଆକାଶରୁ ଜଳବିନ୍ଦୁ ପଡ଼ୁଛି, ଅଣ୍ଡରଲାଇନ୍ କରାହେଇଛି ଆକାଶରୁ। ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ? କାରକ ଉପରେ କ୍ୱେଶ୍ଚନ୍ ରହିଛି। କୁହ, ଆକାଶରୁଟା କେଉଁ କାରକ ହେବ? ସମ୍ପ୍ରଦାନ କାରକ, ଅପାଦାନ କାରକ, କରଣ କାରକ ନା ଅଧିକରଣ କାରକ? କ'ଣ ହେବ? ଫାର୍ଷ୍ଟ ଲକ୍ଷ୍ୟ କରିବାକୁ ହେବ ଯେ ଆକାଶରୁ ଯେଉଁ ଜଳବିନ୍ଦୁ ପଡ଼ୁଛି, ସେ କ'ଣ ହେଉଛି? ଆକାଶରୁ ବିଚ୍ଛିନ୍ନ ହୋଇକି ପଡ଼ୁଛି ନା ସମ୍ପୂର୍ଣ୍ଣ ରୂପେ ଆକାଶରୁ ପୃଥକ ହେଇଯାଉଛି ନା? ଯେତେବେଳେ ମୁଁ ରିସେଣ୍ଟଲି ଏବେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି କାଲିର କ୍ଲାସ୍ର ବୋଧେ, କି ଯେତେବେଳେ ଗୋଟେ ଜିନିଷ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଠାରୁ ଅନ୍ୟଟି ପୃଥକ ହେଇଯିବ ବା ବିଚ୍ଛିନ୍ନ ହେଇଯିବ, ଯେମିତିକି ଏକ୍ଜାମ୍ପଲ୍ ଦେଇଥିଲି ଦେଉଳରୁ ପଥର ଖସିବା କିମ୍ବା ଶତ୍ରୁମାନେ ଦେଶ ଛାଡ଼ି ପଳାଉଛନ୍ତି, ଏସବୁ ଯେତେବେଳେ ଗୋଟେରୁ ଅନ୍ୟଟି ବିଚ୍ଛିନ୍ନ ହେଉଛି, ସେସବୁ ଜାଗାରେ କ'ଣ ହେବ ନା ଅପାଦାନ କାରକ ବସିବ। ବୁଝିହେଲା? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ଅପାଦାନ କାରକ। ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ବସିବ। ଆଉ ଚିହ୍ନ ଯଦି ବିଭକ୍ତି ଯଦି ପଚାରିବ, ଏଇଠି କ'ଣ ନା ରୁ ଠାରୁ ମାନଙ୍କ ଠାରୁ ଅଛି, ଯେଉଁଥିପାଇଁ କି ଆମର କେଉଁ ବିଭକ୍ତି ହେବ ନା ପଞ୍ଚମ ବିଭକ୍ତି ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ତାଙ୍କ ଦୋଷରୁ ଏହା ଘଟିଲା। ଦେଖ, ତାଙ୍କ ଦୋଷରୁ ଏହା ଘଟିଲା, ରେଖାଙ୍କିତ ପଦଟିର ବିଭକ୍ତି କୁହ। ବିଭକ୍ତି କ'ଣ ହେବ? ପ୍ରଥମା, ଦ୍ୱିତୀୟ, ଚତୁର୍ଥୀ ନା ପଞ୍ଚମୀ? କ'ଣ ହେବ? ରୁ ଠାରୁ ମାନଙ୍କ ଠାରୁ ଏବେ କରିକି ଆସିଲେ, ରୁ ଠାରୁ ମାନଙ୍କ ଠାରୁ ବିଭକ୍ତି କ'ଣ ନା ପଞ୍ଚମୀ ବିଭକ୍ତି ହେବ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି, ଶ୍ରମିକମାନେ କାମରୁ ବିରତି ହେଲେଣି। ଦେଖ, ଶ୍ରମିକମାନେ କାମରୁ ବିରତି ହେଲେଣି, କାମରୁ ତଳେ ଅଣ୍ଡରଲାଇନ୍ ଅଛି, କାମରୁ ତଳେ ଅଣ୍ଡରଲାଇନ୍ ଅଛି। ଅଛି କ'ଣ ଅପସନ୍ରେ? ବିଭକ୍ତି ଚିହ୍ନିବା ପାଇଁ କ୍ୱେଶ୍ଚନ୍ ପଚାରିଛି। ଅଛି ଚତୁର୍ଥୀ, ଦ୍ୱିତୀୟା, ପଞ୍ଚମୀ ନା ପ୍ରଥମା? କ'ଣ ହେଇଯିବ ଏଇଠି? ଏଇଠି କ'ଣ ହେଇଯିବ? ପଞ୍ଚମ ବିଭକ୍ତି ହେଇଯିବ। କାହିଁକି? ଚିହ୍ନ ଦେଖ, ରୁ ଠାରୁ ମାନଙ୍କ ଠାରୁ ଚିହ୍ନ ଅଛି, ପଞ୍ଚମ ବିଭକ୍ତି ହେଇଯିବ। ଆଚ୍ଛା, ଏଇ ଯଦି ବିରତି ନେବା କଥା ଆସିଲା, ତାହେଲେ ଏଇଟା କ'ଣ ହେଇଯିବ? ବିରତି ନେବା କଥା ଯେତେବେଳେ ଆସିବ, ଏଇଠି ବି ପଞ୍ଚମ ବିଭକ୍ତି ହେବ, ମନେ ରଖିଥିବ। ହେଲା, ବିରତି ଅର୍ଥରେ ପଞ୍ଚମ ବିଭକ୍ତି। ଯଦି ଆମେ କହିପାରିବା ପାପ କର୍ମରୁ ବିରତି ରୁହ, ପାପ କର୍ମରୁ ବିରତି ରୁହ, ଏ ଯେଉଁ ଶ୍ରମିକମାନେ କାମରୁ ବିରତି ହେଲେଣି, ଏସବୁ ବିରତି କଥା ଯେତେବେଳେ ଆସିବ, ପଞ୍ଚମ ବିଭକ୍ତି ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଞ୍ଚମ ବିଭକ୍ତିର ଅପାଦାନ କାରକେ ପଞ୍ଚମ ବିଭକ୍ତି ହେବ। ଆଉ କ'ଣ ନା ଚିହ୍ନ ଅନୁସାରେ ରୁ ଠାରୁ ମାନଙ୍କ ଠାରୁ ଦେଖିକି ଆମେ ପଞ୍ଚମ ବିଭକ୍ତି କରିବା। ଆଉ କ'ଣ କରିବା ନା ଯେତେବେଳେ ବିରତି କଥା ଆସିବ, ସେତେବେଳେ ବି ପଞ୍ଚମ ବିଭକ୍ତି ହେବ। ଆଉ କ'ଣ କରିବା ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସିଂହ ହାତୀ ଠାରୁ ବଳୁଆ। ସିଂହ ହାତୀ ଠାରୁ ବଳୁଆ, ରେଖାଙ୍କିତ ପଦଟିର ବିଭକ୍ତି ଚିହ୍ନ। ଆମେ ଖାଲି ବିଭକ୍ତି କ୍ୱେଶ୍ଚନରେ ପଚାରୁଛେ, କିନ୍ତୁ ଆମେ ତାର କାରକ ବି କରିବା। କ'ଣ ପାଇଁ ହେଲା? ହାତୀ ଠାରୁ, ରୁ ଠାରୁ, ମାନଙ୍କ ଠାରୁ ମାନେ ପଞ୍ଚମ ବିଭକ୍ତି ହେବ, ସମସ୍ତେ କହିଦେବ। କିନ୍ତୁ ଏଇଠି କ'ଣ ଆସିବ? ଯେତେବେଳେ ତୁଳନା କରାଯିବ ଦୁଇଟାକୁ, ତୁଳନା ଅର୍ଥରେ ଏଇଠି କ'ଣ ହେଇଯିବ ନା ପଞ୍ଚମ ବିଭକ୍ତି ହେବ, ମନେ ରଖିଥିବ। ହେଲା, ଯେମିତିକି ଆଉ କ'ଣ ତୁଳନା କରାଯାଇପାରିବ? ଯେତେବେଳେ ସିଂହ ହାତୀ ଦୁଇ ଜଣଙ୍କୁ ତୁଳନା କରାଗଲା, ସିଂହ ହାତୀଠାରୁ ବଳୁଆ, ଠିକ୍ ଅଛି। ଆଉ ସେମିତି ତୁଳନା କରାଯାଇପାରିବ କ'ଣ ନା ଖଣ୍ଡା ଠାରୁ ଲେଖନୀ ଅଧିକ ଶକ୍ତିଶାଳୀ ବା ଖଣ୍ଡା ଠାରୁ ଲେଖନୀ ଶକ୍ତିଶାଳୀ। କ'ଣ ହେଇଯିବ? ଖଣ୍ଡା ଆଉ ଲେଖନୀ ଭିତରେ ତୁଳନା କରାଯାଉଛି, ପଞ୍ଚମ ବିଭକ୍ତିଟା ହେଇଯିବ। ସୁନା ଠାରୁ ହୀରାର ମୂଲ୍ୟ ଅଧିକ, କ'ଣ ହେଇଯିବ? ପଞ୍ଚମ ବିଭକ୍ତି ହେଇଯିବ, ଯେତେବେଳେ ସୁନା ଆଉ ହୀରାକୁ ତୁଳନା କରାଯାଉଛି। ମାଡ଼ ଠାରୁ ଗାଳି ଅଧିକ କଷ୍ଟସାଧ୍ୟ, ମାଡ଼ ଆଉ ଗାଳି ଭିତରେ କମ୍ପେୟାର କରାଯାଉଛି, ତେଣୁ କ'ଣ ହେଇଯିବ? ଯେତେବେଳେ ଦୁଇଟା ଜିନିଷକୁ ତୁଳନା କରାଯାଉଛି, ସେତେବେଳେ ତୁଳନା ଅର୍ଥରେ ପଞ୍ଚମ ବିଭକ୍ତି ହେଇଯିବ। ବୁଝିହେଲା? ତେଣୁ ଆମେ କ'ଣ ପଢ଼ିଲେ ରିସେଣ୍ଟଲି ନା ତୁଳନା ଅର୍ଥରେ ପଞ୍ଚମ ବିଭକ୍ତି ହେବ, ବିରତି ଅର୍ଥରେ ପଞ୍ଚମ ବିଭକ୍ତି ହେବ, ଅପାଦାନ କାରକରେ ପଞ୍ଚମ ବିଭକ୍ତି ହେବ। ଆଉ ସେମିତି କ'ଣ କେଉଁଠି ବସିପାରିବ ପଞ୍ଚମ ବିଭକ୍ତି କହିଥିଲି? ଆମର ହେତୁ ଅର୍ଥରେ ବି ପଞ୍ଚମ ବିଭକ୍ତି ହେବ। ଯେତେବେଳେ କେଉଁଠି ଉତ୍ପତ୍ତି ବାହାରିବା ଅର୍ଥରେ ହେଇଥିବ, ଉତ୍ପତ୍ତି ବା ଆବିର୍ଭାବ ଅର୍ଥରେ, ସେତେବେଳେ ବି ପଞ୍ଚମ ବିଭକ୍ତି ହେବ। ଆଉ କ'ଣ ହେଇଯିବ ନା ଯେତେବେଳେ ଗୋଟେ ରକ୍ଷା ଅର୍ଥରେ ଆସିବ ନା, ରକ୍ଷା ଅର୍ଥରେ ଯେମିତିକି ସୈନିକମାନେ ଦେଶକୁ ଶତ୍ରୁଠାରୁ ରକ୍ଷା କରନ୍ତି, ଯେତେବେଳେ ରକ୍ଷା ଅର୍ଥରେ ଆସିଯିବ, ସେତେବେଳେ ବି ପଞ୍ଚମ ବିଭକ୍ତି ହେଇଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି, ପଡ଼ିଆରେ ପିଲାମାନେ ଖେଳୁଥିଲେ। ହେଲା, ପଡ଼ିଆରେ ତଳେ ଅଣ୍ଡରଲାଇନ୍ ଦିଆହେଇଛି, କହିଛି କାରକ ଚିହ୍ନେଇବା ପାଇଁ। ଅପାଦାନ କାରକ, ସମ୍ପ୍ରଦାନ କାରକ, କରଣ କାରକ ନା ଅଧିକରଣ କାରକ? କୁହ, ପଡ଼ିଆରେଟା କ'ଣ ହେଇଯିବ? ପଡ଼ିଆରେଟା କ'ଣ ହେଇଯିବ? ପଡ଼ିଆରେ ରେ ଦ୍ୱାରା ଦେଇରେ, ରେ ଦ୍ୱାରା ଦେଇରେ ଥିଲେ କ'ଣ ହେବ? ଚିହ୍ନ ହେବ ଆମର ସପ୍ତମ ବିଭକ୍ତି। ବିଭକ୍ତି ଯେତେବେଳେ ପଚାରିବ ସପ୍ତମ ବିଭକ୍ତି, କିନ୍ତୁ ଏଠି ତ କାରକ ପଚାରିଛି। ସପ୍ତମ ବିଭକ୍ତିରେ କେଉଁ କାରକ ହୁଏ? ଅଧିକରଣ କାରକ ହୁଏ। ଅଧିକରଣ କାରକ, ବୁଝିହେଲା? ଏଇ ଯେଉଁ ପଡ଼ିଆରେ ଅଛି, କେଉଁ ଅଧିକରଣରେ ହେବ? ଗୋଟେ ସ୍ଥାନକୁ ବୁଝେଇଛି, ତେଣୁ ଗୋଟେ ସ୍ଥାନାଧିକରଣ ହେଇଯିବ। ସ୍ଥାନାଧିକରଣ ସପ୍ତମ ବିଭକ୍ତି ହେଇଯିବ। ପଡ଼ିଆରେ, କଟକରେ, ଆମେରିକାରେ, ଏସବୁ କ'ଣ ଆସିଯିବ? ସ୍ଥାନ। ସ୍ଥାନକୁ ଯେତେବେଳେ ବୁଝେଇବ ସ୍ଥାନାଧିକରଣ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ପୂର୍ଣ୍ଣମୀ ରାତ୍ରିରେ ଚନ୍ଦ୍ର ଶୋଭା ପାଏ। ପୂର୍ଣ୍ଣମୀ ରାତ୍ରିରେ ଚନ୍ଦ୍ର ଶୋଭା ପାଏ, ହେଲା। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନ? ସେମ୍ ରେ ଦ୍ୱାରା ଦେଇରେ ଚିହ୍ନ ସପ୍ତମୀ, ତେଣୁ ଏସବୁକୁ କାଟିଦେବା, ସପ୍ତମୀ ବିଭକ୍ତିକୁ ଠିକ୍ ମାରିବା, ହେଲା। ଆଉ କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି? ସେଇ ଅଧିକରଣ ଅର୍ଥରେ। କେଉଁ ଅଧିକରଣ ନା କାଳାଧିକରଣ। କାହିଁକି ନା ଯେହେତୁ ଗୋଟେ ସମୟକୁ ବୁଝାଉଛି, ପୂର୍ଣ୍ଣମୀ ରାତିରେ, ଅମାବାସ୍ୟାରେ, ସକାଳେ, ରାତିରେ, ଏଇସବୁ ଯେତେବେଳେ ବୁଝେଇବ, ଏଇଟା ଗୋଟେ ସମୟକୁ ବା କାଳକୁ ବୁଝାଉଛି। ତେଣୁ ଏଗୁଡ଼ା କ'ଣ ହେଇଯିବ? କାଳାଧିକରଣ ହେଇଯିବ। ଆଉ କ'ଣ ହେଇଯିବ ନା ସପ୍ତମୀ ବିଭକ୍ତି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଅଛି, କାଳିଦାସ କବିମାନଙ୍କର ମଉଡ଼ମଣି। କାଳିଦାସ କବିମାନଙ୍କର ମଉଡ଼ମଣି। ରଙ୍କର ମାନଙ୍କର ଅଛି ଚିହ୍ନ, ଲକ୍ଷ୍ୟ କର। ରଙ୍କର ମାନଙ୍କର ଚିହ୍ନ ଥିଲେ କ'ଣ ହେଇଯିବ? ଷଷ୍ଠୀ ନା ସପ୍ତମୀ ନା ଦ୍ୱିତୀୟା ନା ତୃତୀୟା? କ'ଣ ହେଇଯିବ କୁହ? ରଙ୍କର ମାନଙ୍କର ଚିହ୍ନ ଯେତେବେଳେ ଥାଏ, ଷଷ୍ଠୀ ବିଭକ୍ତି ହେଇଯାଏ ଆମର। ବୁଝିହେଲା? ଷଷ୍ଠୀ ବିଭକ୍ତି ହେଇଯାଏ। ଆଉ ଗୋଟେ ମନେ ରଖିଥିବ କାରକ, ଏଠି ତ ବିଭକ୍ତି ସାଙ୍ଗେ ସାଙ୍ଗେ ଜାଣି ନେବ, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ସ ଆମେ ଏମିତି କଲେଣି। ଆଉ କାରକର ବି ଆଉ ବିଭକ୍ତିର ବି ବହୁତ କ୍ୱେଶ୍ଚନ୍ କରିଛନ୍ତି। ଯଦି କାରକ ପଚାରିଥିବ କୁହ। ଆଚ୍ଛା, ଏଇଟା କ'ଣ ପାଇଁ ହେଲା? ରଙ୍କର ମାନଙ୍କର ଚିହ୍ନ ତ ହେଲା, ଆଉ କ'ଣ ପାଇଁ ଷଷ୍ଠୀ ବିଭକ୍ତି ହେଇଯିବ? ଏଇଠି ହେଇଯିବ ଆମର ନିର୍ଦ୍ଧାରଣ ଅର୍ଥରେ। ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ହେଇଯିବ, କାହିଁକିନା ଆମର ଅଲରେଡ଼ି ନିର୍ଦ୍ଧାରଣ ସରିଛି, ନିର୍ଦ୍ଧାରିତ ହେଇସାରିଛି କି କାଳିଦାସ ହେଉଛି କବିମାନଙ୍କର ମଉଡ଼ମଣି। ସେମିତି ମୁଁ କହିପାରିବି କବିମାନଙ୍କର ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ କହିପାରିବି। ଆଉ କହିପାରିବି ପକ୍ଷୀମାନଙ୍କ ଭିତରେ ରାଜା ବା ପକ୍ଷୀମାନଙ୍କ ଭିତରେ ଦଳପତି ବା ଅଧିପତି ଗରୁଡ଼। ବୁଝିଲ? ଏସବୁ ମୁଁ କହିପାରିବି। ଯେଉଁଟାକି ନିର୍ଦ୍ଧାରିତ ହେଇସାରିଛି, ସେ ଜାଗାରେ କ'ଣ ହେଇଯିବ ଆମର? ଷଷ୍ଠୀ ବିଭକ୍ତିଟା ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ରାମଙ୍କ କୋପରେ ରାବଣ ମଲା। ରାମଙ୍କ କୋପରେ ରାବଣ ମଲା, ରେଖାଙ୍କିତ ପଦଟିର ବିଭକ୍ତି ଚିହ୍ନ। ସେ ତ କେବଳ ବିଭକ୍ତି ପଚାରୁଛି, କିନ୍ତୁ ଆମେ କାରକ ବିଭକ୍ତି ସମ୍ପୂର୍ଣ୍ଣ କ୍ଲିୟର ହେଇକି ଯାଉଛନ୍ତି। ଦେଖ, ତୃତୀୟା, ଷଷ୍ଠୀ, ଚତୁର୍ଥୀ ନା ପଞ୍ଚମୀ? ରାମଙ୍କ କୋପରେ ରାବଣ ମଲା, କ'ଣ ହେଇଯିବ? କ'ଣ ହେଇଯିବ? ରେ ଦ୍ୱାରା ଦେଇରେ ଚିହ୍ନ ମନେ ପକାଅ। ରେ ଦ୍ୱାରା ଦେଇରେ, ରେ ଦ୍ୱାରା ଦେଇରେ କ'ଣ ହେଇଯିବ? ତୃତୀୟା ବିଭକ୍ତି ହେଇଯିବ। ବୁଝି ହେଉଛି? ମନେ ପଡ଼ୁଛି ଚିହ୍ନ? ରେ ଦ୍ୱାରା ଦେଇରେ ତୃତୀୟା ବିଭକ୍ତି ହେବ। ରେ ଦ୍ୱାରା ଦେଇରେ ଆମର କ'ଣ ହେଇଯିବ ନା ତୃତୀୟା ବିଭକ୍ତି ହେଇଯିବ। ହେଲା। ଏଇଟା କୋପରେ ମାନେ ରାମଙ୍କ କୋପରେ ରାବଣ ମଲା ମାନେ କୋପ ମାନେ ସେଇଟା କୋପରେ ଯେତେବେଳେ ଭୋକରେ ଆସିଯିବ, ଶିଶୁଟି ଭୋକରେ କାନ୍ଦୁଛି ବା ରୋଗରେ ଛଟପଟ ହେଉଛି, ଯେତେବେଳେ ରୋଗ କଥା ଆସିଯିବ, ଏସବୁ କଥାରେ ଅଭିଶାପରେ, ରାମଙ୍କ ଅଭିଶାପରେ, ରାମଙ୍କ ଅଭିଶାପରେ ଯାହା ବି ଅନର୍ଥ ହେଲା, ସେମିତି ଗୋଟେ କିଛି ସେଣ୍ଟେନ୍ସ ଦେଇଥିବ। ଏସବୁ କ'ଣ ଆସିଯିବ ନା ଆମର ହେତୁକୁ ବୁଝେଇବ, ହେତୁ ଅର୍ଥରେ ବୁଝେଇବ। ଆଉ ଚିହ୍ନକୁ ଦେଖ, ରେ ଦ୍ୱାରା ଦେଇରେ ଆମର ହେତୁ ଅର୍ଥରେ ତୃତୀୟା ବିଭକ୍ତି ହେଇଯିବ। ବୁଝିହେଲା? ସେ ଚିହ୍ନ ମନେ ପଡ଼ୁଛି କି ନାହିଁ? ଯେତେବେଳେ ମୁଁ କହିଥିଲି କି ପ୍ରଥମା ବିଭକ୍ତି ଥିଲେ ଟିଟା, ଗୁଡ଼ାକ, ଗୁଡ଼ିକ, ଦ୍ୱିତୀୟା କୁଙ୍କୁ ମାନଙ୍କୁ, ତୃତୀୟା ରେ ଦ୍ୱାରା ଦେଇରେ, ଚତୁର୍ଥୀ କୁଙ୍କୁ ମାନଙ୍କୁ, କିନ୍ତୁ ତାର ସ୍ପେଶାଲ କେସ୍ ଅଛି ଦାନାର୍ଥେ, ପଞ୍ଚମୀ ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ରଙ୍କର ମାନଙ୍କର, ସପ୍ତମୀ ରେ ଠାରେ ମାନଙ୍କ ଠାରେ। ଏ ଚିହ୍ନକୁ ବହୁତ ଭଲ ଭାବରେ ମନେ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାଙ୍କୁ ବହୁ ଲୋକ ସବୁ କଥା କହିଲେ, ତଥାପି ସେ ବୁଝିଲେ ନାହିଁ। ତାଙ୍କୁ ବହୁ ଲୋକ ସବୁ କଥା କହିଲେ, ତଥାପି ସେ ବୁଝିଲେ ନାହିଁ। ତଥାପି ତଳେ ଅଣ୍ଡରଲାଇନ୍ ଅଛି, ଅବ୍ୟୟ ପଚାରିଛି। କେଉଁ ପ୍ରକାର ଅବ୍ୟୟ ତଥାପି? ସଂଯୋଜକ ନା ବିଯୋଜକ ନା ହେତୁବୋଧକ ନା ଭାବ ସୂଚକ? ସଂଯୋଜକ ନୁହେଁ। ସଂଯୋଜକ ଅବ୍ୟୟ ଆମେ ପରେ ପଢ଼ିବା, ଆଉ ପଢ଼ିଛନ୍ତି ବି। କିନ୍ତୁ ଏଇ ତଥାପିଟା ହେଇଯିବ ଆମର କ'ଣ ନା ବିଯୋଜକ ଅବ୍ୟୟ। ତଥାପିଟା କ'ଣ ହେଇଯିବ ନା ବିଯୋଜକ ଅବ୍ୟୟ ହେଇଯିବ। ବୁଝିହେଲା? ବିଯୋଜକ ଅବ୍ୟୟ। ଆଉ କ'ଣ କ'ଣ ବିଯୋଜକ ଅବ୍ୟୟ କେମିତି ଚିହ୍ନିବ? ତଥାପି ଚିହ୍ନିଲ, ଆଉ କେଉଁଠି ଆଉ ବିଯୋଜକ ଅବ୍ୟୟ ହେଇପାରିବ? କ'ଣ ଆମର କିନ୍ତୁ ହେଇପାରିବ, ମାତ୍ର ହେଇପାରିବ, ପରନ୍ତୁ ହେଇପାରିବ, ଅଥଚ ହେଇପାରିବ। ଏସବୁ ଆମର ବିଯୋଜକ ଅବ୍ୟୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଆପଣ କ'ଣ କଲିକତା ଯାଉଛନ୍ତି? ଆପଣ କ'ଣ କଲିକତା ଯାଉଛନ୍ତି? କ'ଣ ତଳେ ଅଣ୍ଡରଲାଇନ୍ ଅଛି। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନ? କ'ଣ କ'ଣ ମାନେ କ'ଣ କୁହ? କ'ଣ ଯେତେବେଳେ ଆମକୁ ପଚରାଯାଇଛି, ଆପଣ କ'ଣ ଖାଇଛନ୍ତି, ଆପଣ କେମିତି ଅଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି, ଏସବୁ କ'ଣ ଗୋଟେ ଗୋଟେ ଭାବ କି ନିଷେଧାର୍ଥକ କି ହେତୁ କି ପ୍ରଶ୍ନ? ତେଣୁ କ'ଣ ହେଇଯିବ? ପ୍ରଶ୍ନ ସୂଚକ ଅବ୍ୟୟ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତୁ କିମ୍ବା ସିଏ ଏ କାମ କରିବା ଦରକାର। ତୁ କିମ୍ବା ସିଏ ଏ କାମ କରିବା ଦରକାର, ରେଖାଙ୍କିତ ପଦଟିର ଅବ୍ୟୟ କୁହ। ପରିମାଣ ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ନା କାରଣ ସୂଚକ ଅବ୍ୟୟ? ପରିମାଣ କ'ଣ ଆସୁଛି ଏଠି?
ତୁ କିମ୍ବା ସେରେ ପରିଣାମ କ'ଣ ଆସୁଛି? ପରିଣାମ, ପରିମାଣ ନୁହେଁ। ଆଉ କ'ଣ ହେଇଯିବ ଏଇଟା? ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଇଟା? ଦେଖ, ରାଇଟ୍ ଆନ୍ସର୍ ହେଇଯିବ ଆମର ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ କ'ଣ ହେଲା ନା, ଯେତେ ଦେଖ କିଛି କି ତୁ କରିବୁ, ତୁ ନ କଲେ ମୁଁ କରିବି, ବା ତୁମେ ଯାଅ କିମ୍ବା ମୁଁ ଯିବି, ଏଇ ଟାଇପ୍ର ଯେତେବେଳେ ଆସିବ କି ଜଣେ କରିବ, ଜଣଙ୍କ ବଦଳରେ ଆଉ ଜଣେ ବି କରିପାରିବ। ଯେତେବେଳେ କ'ଣ ହେଇଯିବ ନା, ଦୁଇ ଜଣଙ୍କ ଭିତରେ ଯେ ହିଁ କଲେ ବି ଚଳିବ, ୟା ବିକଳ୍ପରେ ସିଏ ରହିବ, ସେଭଳିଆ ଅର୍ଥରେ ବିକଳ୍ପାର୍ଥକ ଅବ୍ୟୟ ଆସିଯିବ। ବାକ୍ୟକୁ ପଢ଼ିକି ଜଣାପଡ଼ୁନି କି ତୁ କରିବୁ, ତୁମେ କିମ୍ବା ସିଏ ଏ କାମ କରିବା ଦରକାର, ୟା ବିକଳ୍ପରେ ସିଏ ବି କରିପାରିବ, ଚଳିବ। ତେଣୁ ଏଇଠି କ'ଣ ହେଇଯିବ? ବିକଳ୍ପାର୍ଥକ ଅବ୍ୟୟ ଆସିଯିବ। ଏଠି କିମ୍ବା ଦେଇଛି, ବା ବି ଦେଇପାରିଥାନ୍ତା, ଅବା ବି ଦେଇପାରିଥାନ୍ତା, ଅଥଚ ଦେଇଥାନ୍ତା, ନଚେତ୍ ଦେଇଥାନ୍ତା, ତୁମେ ଯାଅ ନହେଲେ ମୁଁ ଯିବି, ନହେଲେ ବି ହେଇପାରିଥାନ୍ତା। ଏସବୁ ଆମର ବିକଳ୍ପାର୍ଥକ ଅବ୍ୟୟର ଅନ୍ତର୍ଗତ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ସାବିତ୍ରୀ ପତିଙ୍କ ସହିତ ଘରକୁ ଫେରିଲେ ରେଖାଙ୍କିତ ପଦଟିର ଅବ୍ୟୟ କୁହ। ସାବିତ୍ରୀ ପତିଙ୍କ ସହିତ ଘରକୁ ଫେରିଲେ ପଦାନ୍ୱୟୀ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ, ବିଭକ୍ତିଯୁକ୍ତ ଅବ୍ୟୟ ନା ପଦ ବିକାର ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ? କ'ଣ ହେଇଯିବ କୁହ? ସାବିତ୍ରୀ ପତିଙ୍କ ସହିତ ଘରକୁ ଗଲେ ପଦାନ୍ୱୟୀ ଅବ୍ୟୟ ହେଇଯିବ। ସହିତ ଆସିଲେ ଆମର ପଦାନ୍ୱୟୀ ଅବ୍ୟୟ ହେଇଯିବ। ମନେ ରଖିଥିବ, ପଦାନ୍ୱୟୀ ଅବ୍ୟୟରେ କ'ଣ କ'ଣ ଆସିବ ୱାର୍ଡ଼ ସବୁ। ପଦାନ୍ୱୟୀ ଅବ୍ୟୟର ସହିତ ଦେଖିଲେ ସହ ହେଇପାରିବ, ବିନା ହେଇପାରିବ, ପ୍ରତି ହେଇପାରିବ, ଅପେକ୍ଷା ହେଇପାରିବ, ଆଉ କ'ଣ ନା ନିମିତ୍ତ ହେଇପାରିବ, ତୁଲ୍ୟ ହେଇପାରିବ। ଏସବୁ ଆମର ପଦାନ୍ୱୟୀ ଅବ୍ୟୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମବାବୁଙ୍କର ପିଲା ଝିଲା କିଛି ନାହିଁ ରେଖାଙ୍କିତ ପଦଟିର ଅବ୍ୟୟ କୁହ। ରାମବାବୁଙ୍କର ପିଲା ଝିଲା କିଛି ନାହିଁ, ବୁଝି ହେଉଛି? ଅବ୍ୟୟ କୁହ। ପଦ ବିକାରମୂଳକ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ? ଆଳଙ୍କାରିକ ଅବ୍ୟୟ ନୁହେଁ, ଟି ପରା ମ ଏସବୁ ଆଳଙ୍କାରିକ ଅବ୍ୟୟ, ବିଭକ୍ତି କିଛି କଥା ପଡ଼ିନି। ପଦାନ୍ୱୟୀ ଅବ୍ୟୟ କ'ଣ? ଏଇଟା ହେଇଯିବ ଆମର ପଦ ବିକାରମୂଳକ ଅବ୍ୟୟ। ପଦ ବିକାରମୂଳକ ଅବ୍ୟୟ ବହୁତ ଥର କ୍ୱେଶ୍ଚନ୍ ବି ଅଲରେଡ଼ି ଆମର ଡିସ୍କସନ୍ ସରିଛି, ଆଉ ଥରେ କହିଦେଉଛି। ପଦ ବିକାର ଅବ୍ୟୟ କ'ଣ କହିଯିବ? ଯେତେବେଳେ ଗୋଟିକର ଅର୍ଥ ଥିବ, ଅନ୍ୟଟି ସମ୍ପୂର୍ଣ୍ଣ ନିରର୍ଥକ ଥିବ। ଦୁଇଟି ଶବ୍ଦ ଯୋଡ଼ି ହେଇକି ଥିବ, ଦୁଇଟି ପଦ, କିନ୍ତୁ ଗୋଟିକର ଅର୍ଥ ଥିବ, ପିଲାର ଅର୍ଥ ଅଛି, କିନ୍ତୁ ଝିଲା ସମ୍ପୂର୍ଣ୍ଣ ରୂପେ ନିରର୍ଥକ, ଖାଲି ବସିକରି ରହିଛି ଶୋଭା ବଢ଼ାଇବା ପାଇଁ। ତେଣୁ ସେଇଠି କ'ଣ ହେଇଯିବ? ପଦ ବିକାର ଅବ୍ୟୟ ହେଇଯିବ। ମୁଁ ଯେତେବେଳେ କହିଦେବି ଜମି ଫମି, ମୁଁ ଯେତେବେଳେ କହିବି ଜମି ଫମି, ଜମିର ଅର୍ଥ ଅଛି କିନ୍ତୁ ଫମି କ'ଣ? ନିରର୍ଥକ, ଭ୍ୟାଲୁଲେସ୍। ତେଣୁ ସେଇଭଳି ଜାଗାରେ କ'ଣ ହେଇଯିବ? ପଦ ବିକାରମୂଳକ ଅବ୍ୟୟ ହେଇଯିବ। ମୁଁ କହିପାରିବି କ'ଣ? ଚାକର ବାକର କହିପାରିବି। ଯେତେବେଳେ ଚାକରର ଭ୍ୟାଲୁ ଅଛି, ସେତେବେଳେ ବାକରର କୌଣସି ଭ୍ୟାଲୁ ନାହିଁ। ମୁଁ କହିପାରିବି ଚାକିରି ବାକିରି, କହିପାରିବି ନା ନାହିଁ? ତେଣୁ ଏଇଟା ଏସବୁ ଆମର କେଉଁଠିରେ ଯିବେ ନା ପଦ ବିକାରମୂଳକ ଅବ୍ୟୟରେ ଯିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋର କାନ ଭାଁ ଭାଁ ହୋଇଗଲା। ମୋର କାନ ଭାଁ ଭାଁ ହୋଇଗଲା ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ କୁହ? କେଉଁ ପ୍ରକାର ଅବ୍ୟୟ? ଭାବସୂଚକ, ଶବ୍ଦାନୁକାରୀ, ଆନୁକ୍ରମିକ ନା ସମ୍ମତି ସୂଚକ କୁହ? ଭାଁ ଭାଁ ହୋଇଗଲାଟା କେଉଁ ପ୍ରକାର ଅବ୍ୟୟ? ଭାଁ ଭାଁ ହେଇଗଲା ଗୋଟେ ଶବ୍ଦକୁ ବୁଝଉନି? ଗୋଟେ ଶବ୍ଦ ଶୁଭୁନି? ତେଣୁ କ'ଣ ହେଇଯିବ? ଶବ୍ଦାନୁକାରୀ ଅବ୍ୟୟ ହେଇଯିବ। ବୁଝିଗଲା? ଆଉ କ'ଣ ହେଇପାରିବ ଶବ୍ଦାନୁକାରୀ ଅବ୍ୟୟ? ମଡ଼ମଡ଼ ହେଇପାରିବ, ଧଡ଼ ଧଡ଼ ହେଇପାରିବ, ଠନ୍ ଠନ୍ ହେଇପାରିବ, ପେଁ ପେଁ ହେଇପାରିବ, ଘୋ ଘୋ ହେଇପାରିବ। ଏସବୁ ଆମର କ'ଣ ଆସିଯିବ? ଶବ୍ଦାନୁକାରୀ ଅବ୍ୟୟରେ ଆସିଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ହତ୍ୟାକାରୀ ପୋଲିସ କର୍ତ୍ତୃକଙ୍କ ଦ୍ୱାରା ଧରା ହେଲେ। ପୋଲିସ କର୍ତ୍ତୃକ ବା ଦ୍ୱାରା ଧରା ହେଲେ। ଦେଖ, ହତ୍ୟାକାରୀ ପୋଲିସ କର୍ତ୍ତୃକ ଦ୍ୱାରା ଧରା ହେଲେ। ଏଇ ଯେଉଁ କର୍ତ୍ତୃକ ଆଉ ଦ୍ୱାରା ଦେଇଛି, ରେଖାଙ୍କିତ ପଦଟିର ଅବ୍ୟୟ କୁହ। ବିଭକ୍ତି ସୂଚକ ଅବ୍ୟୟ, ଭାବସୂଚକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ, ହେତୁ ସୂଚକ ଅବ୍ୟୟ କୁହ। ଶବ୍ଦାନୁକାରୀ ତ ଏବେ ପଢ଼ିକି ଆସିଲେ, ଧୁ ଧୁ, ଘୁ ଘୁ, ପେଁ ପେଁ, ଠନ୍ ଠନ୍, ମଡ଼ ମଡ଼। ତେଣୁ ଇଏ ତ ପ୍ରଶ୍ନ ଉଠୁନି। ଭାବସୂଚକ ନୁହେଁ, ଭାବସୂଚକ ଭାବକୁ ପ୍ରକାଶ କରୁଥିବ, ଆମେ କ୍ୱେଶ୍ଚନ୍ କରିବା ଛାଡ଼। ହେତୁବୋଧକ ନୁହେଁ, ଏଇଟା କ'ଣ ହେଇଯିବ? ଗୋଟେ ବିଭକ୍ତିକୁ ବୁଝାଉଛି ନା, ବିଭକ୍ତି ସୂଚକ ଅବ୍ୟୟ। କାହିଁକି ନା ରେ ଦ୍ୱାରା ଦେଇରେ ଚିହ୍ନକୁ ଲକ୍ଷ୍ୟ କର। ଆଉ ଏଇଠି କ'ଣ ହେଇଯିବ ନା ତୃତୀୟ ବିଭକ୍ତି ହେଇଯିବ। ତେଣୁ ଏଇଠି ଆଉ କିଛି କାରଣ ନାହିଁ, ବିଭକ୍ତି ସୂଚକ ଅବ୍ୟୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ, ସାଙ୍ଗେ ସାଙ୍ଗେ ଭାବସୂଚକ ଅବ୍ୟୟରୁ ଗୋଟେ ଆସିଲା। ଆହା ରୋଗୀଟି କି କଷ୍ଟ ନ ପାଉଛି। ଆହା ରୋଗୀଟି କି କଷ୍ଟ ନ ପାଉଛି। ଆହା ତଳେ ଅଣ୍ଡରଲାଇନ୍ ଅଛି। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନାଅ? ହେତୁବୋଧକ ଅବ୍ୟୟ ନା ଭାବବୋଧକ ଅବ୍ୟୟ ନା ଆନୁକ୍ରମିକ ନା ବିଭକ୍ତି ସୂଚକ କୁହ? କୁହ କ'ଣ ହେବ? ଭାବସୂଚକ ଅବ୍ୟୟ ହେଇଯିବ। ଭାବସୂଚକ ଅବ୍ୟୟ ହେଇଯିବ। ଆହା, ଆହା ମାନେ କ'ଣ ହେଇଯିବ ଆମର? ଭାବସୂଚକ ଅବ୍ୟୟ। ମନେ ରଖିଥିବ, ଏକ୍ଜାମରେ ଯଦି ଭାବସୂଚକ ଅବ୍ୟୟ ନ ଦେଇକି ବିସ୍ମୟ ସୂଚକ ଅବ୍ୟୟ ବି ଦେଇଦେଇଥିବ, ତେଣୁ ସେ ବିସ୍ମୟ ସୂଚକ ଅବ୍ୟୟକୁ ଟିକ୍ ମାରିବ, ନହେଲେ ଭାବସୂଚକ ଅବ୍ୟୟକୁ ଖୋଜି ଖୋଜି ପଳେଇ ଆସିବନି। କାହିଁକିନା ଭାବସୂଚକ ଅବ୍ୟୟ ଯାହା, ବିସ୍ମୟ ସୂଚକ ଅବ୍ୟୟ ମଧ୍ୟ ସେଇଆ। ଯେମିତିକି ଆଉ କ'ଣ ଆସିପାରିବ? ଏଠି ତ ଆହା ଆସିଲା, ସେମିତି ଆସିପାରିବ ଛି ଛି।
ଏତେ ଖରାପ କର୍ମ। ଆଉ କ'ଣ ହେଇପାରିବ? ଓହୋ ହେଇପାରିବ। ଆଉ କ'ଣ ହେଇପାରିବ? ବା କୌଣସି ସାବାସ କ୍ଷେତ୍ରରେ ସାବାସ। ଏସବୁ ଆମର କ'ଣ ଆସିଯିବ ନା ଭାବକୁ ବୁଝାଉଛି, ତେଣୁ ଭାବସୂଚକ ଅବ୍ୟୟ ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ପରିଶ୍ରମ ପଦଟି କେଉଁ ଉପସର୍ଗରୁ ଆନିତ? ଅବ୍ୟୟ ପରେ ଏବେ ପଢ଼ିବା କ'ଣ ନା ଉପସର୍ଗ ଉପରେ କେତେଟା କ୍ୱେଶ୍ଚନ୍। ଉପସର୍ଗ କରିବା। ପରିଶ୍ରମ ପଦଟି କେଉଁ ଉପସର୍ଗରୁ ଆସିଛି କୁହ? ପରା, ପରି, ପ୍ର ନା ଅପ? ପରିଶ୍ରମ କେଉଁ ଉପସର୍ଗରୁ ଆସିଛି? ପରିଶ୍ରମ ପରା ପରି ଉପସର୍ଗ। ଜଣେ ଯଦି ତୁକା ମାରିବ ବି କହିଦେବ, ପରିଶ୍ରମ ହେଉଛି ପରି ଉପସର୍ଗରୁ ଆସିଛି। ସେମିତି କ'ଣ କୁହ? ପରିଶ୍ରମ ହେଲା, ଆଉ କ'ଣ ହେଇପାରିବ କୁହ? ପରି ଉପସର୍ଗରୁ ଆଉ ଦୁଇ ଚାରିଟା ୱାର୍ଡ଼ ବି କହିଦେଉଛି। ପରି ଉପସର୍ଗରୁ ଆଉ ଦୁଇ ଚାରିଟା ୱାର୍ଡ଼ ହେଉଛି ପରିବର୍ତ୍ତନ, ପରିବର୍ତ୍ତନ, ପରିସମାପ୍ତି, ପରିଦର୍ଶନ। ଏସବୁ ଆମର କ'ଣ ପରି ଉପସର୍ଗରୁ ଆସିଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତିକୂଳ। ପ୍ରତିକୂଳ କେଉଁ ଉପସର୍ଗରୁ ଆସିଛି? ପରା, ପରି, ପ୍ର। ପ୍ରତିକୂଳ ପ୍ରତି ଉପସର୍ଗରୁ ଆସିଛି। ହଁ ନା? ପ୍ରତି ଉପସର୍ଗରୁ ପ୍ରତିକୂଳ ଆସିନି? ପ୍ରତିକୂଳ, ହଁ। ଆଉ କ'ଣ ଆସିପାରିବ କୁହ? ଆଉ ଆସିପାରିବ ଆମର ପ୍ରତିଦିନ। ପ୍ରତିଦିନ ଆମର ସାହିତ୍ୟରେ ମକ୍ ସିରିଜ୍ ହେଉଛି ପ୍ରତିଦିନ। ଆଉ କ'ଣ ଆସିପାରିବ? ପ୍ରତିକାର ଆସିପାରିବ। ଆଉ କ'ଣ ଆସିପାରିବ? ପ୍ରତିଧ୍ୱନି, ପ୍ରତିମୁଖ। ଏସବୁ ଆମର ପ୍ରତି ଉପସର୍ଗରୁ ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଭିଭାଷଣ ପଦଟି କେଉଁ ଉପସର୍ଗରୁ ଆସିଛି କୁହ? ଅଭିଭାଷଣ ପଦଟି କେଉଁ ଉପସର୍ଗରୁ ଆସିଛି? ଅତି, ଅବ, ଆ, ଅଭି। ଅଭିଭାଷଣ ପଦଟି ଅଭି ଉପସର୍ଗରୁ ଆସିଛି। ହଁ ନା? କୁହ ସେମିତି ଅଭି ଉପସର୍ଗରୁ ଆଉ କେତେଟା ଶବ୍ଦ, ଅଭି ଉପସର୍ଗରୁ ଆଉ କେତେଟା ଶବ୍ଦ ବି କହୁଛି ମୁଁ କି ଅଭିଶାପ ହେଇଯିବ, ଅଭ୍ୟାସ ହେଇଯିବ ଅଭି ଉପସର୍ଗରୁ, ଅଭିନେତା ହେଇଯିବ, ଅଭିଜାତ ହେଇଯିବ। ଏସବୁ କ'ଣ ହେଇଯିବ? ଆମର ଅଭି ଉପସର୍ଗରୁ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମରଣ ପଦଟି କେଉଁ ଉପସର୍ଗରୁ ଆନିତ? ଆମରଣ ପଦଟି ଅତି, ଅଭି, ଅବ ନା ଆ? ଆମରଣ କେଉଁ ଉପସର୍ଗରୁ ଆସିଛି? ଆମରଣ ହେଉଛି ଆ ଉପସର୍ଗରୁ ଆସିଛି। ଆରୁ ଆରମ୍ଭ ହେଇଛି ପୁରା, ଆ ଉପସର୍ଗରୁ ଆସିଛି। ଆମର ଉପସର୍ଗ ଟୋଟାଲି କେତେଟା କହିଲ? ଉପସର୍ଗ ମାନେ ଏଟା ଟୋଟାଲି ଆମର 20ଟା ଉପସର୍ଗ, ଯେମିତିକି ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅଭି, ଅତି, ଅପି, ଉପ, ଆ। ଦେଖ, ଆମେ କେଉଁଠି ରହିଥିଲେ? ଆମରଣ ଗଲା, ଆ ଉପସର୍ଗରୁ ଆସିଛି। ହଁ, ଅତିଶୟ। ଅତିଶୟଟା କେଉଁ ଉପସର୍ଗରେ ଯିବ? ଅତିଶୟଟା ଆମର କେଉଁ ଉପସର୍ଗରେ ଯିବ? ଅତି, ଅଭି, ଅବ ନା କେଉଁ ଉପସର୍ଗରୁ ଯିବ? ଅତିଶୟଟା ଆମର ଅତି ଉପସର୍ଗରୁ ଯିବ। ଅତି ଉପସର୍ଗରୁ ଯିବ ଅତିଶୟ ହେଲା। ଅତି ଉପସର୍ଗରୁ ଯିବ ଅତିଶୟ, ଯେଉଁଟାକି ଆମର ଆଉ କ'ଣ ହେଇପାରିବ? ଅତିକ୍ରମ ହେଇପାରିବ, ଅତ୍ୟନ୍ତ ହେଇପାରିବ, ଅତୀତ ହେଇପାରିବ, ଅତିବାହିତ ହେଇପାରିବ। ଏସବୁ ଆମର କ'ଣ ନା ଅତି ଉପସର୍ଗରୁ ଯିବ। ଏଇ ଆ ଉପସର୍ଗରୁ କହିଲି କି ଆ ଉପସର୍ଗରୁ ଆମର ଆମରଣ ଯିବ। ଆ ଉପସର୍ଗରୁ ଆଉ ଆ ଉପସର୍ଗରୁ କ'ଣ? ଆଉ ଆ ଉପସର୍ଗରୁ ଆମର କ'ଣ ଯାଇପାରିବ? ଆଦେଶ ହେଇପାରିବ, ଆଜୀବନ ହେଇପାରିବ, ଆମନ୍ତ୍ରଣ ହେଇପାରିବ, ଆକର୍ଷଣ ହେଇପାରିବ। ଏସବୁ ଆମର ଆ ଉପସର୍ଗରୁ ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁଟିକୁ ମନେଇବା ଭାରି କଷ୍ଟ। ଶିଶୁଟିକୁ ମନେଇବା ଭାରି କଷ୍ଟ କେଉଁ ପ୍ରକାର କ୍ରିୟା? ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ଦ୍ୱିକର୍ମକ କ୍ରିୟା ନା କେଉଁଠି ନୁହେଁ? ଶିଶୁଟିକୁ ମନେଇବା ଭାରି କଷ୍ଟ କେଉଁ କ୍ରିୟା କହିଲ? ଏଇଟା ହେଇଯିବ ଆମର ନାମଧାତୁ କ୍ରିୟା। ଶିଶୁଟିକୁ ମନେଇବା ଭାରି କଷ୍ଟ କେଉଁ କ୍ରିୟା ହେଇଯିବ ନା ନାମଧାତୁ କ୍ରିୟା। ନାମଧାତୁ କ୍ରିୟାରେ ଏଇ ମନେଇବା ଆସିଗଲା। ଆଉ କ'ଣ ଆସିଯିବ? ଆଗେଇବା, କାଖେଇବା, ଖେଳେଇବା, ଉତାରିବା, ଆଣ୍ଠେଇବା, ଏସବୁ ଆମର କ'ଣ ଆସିଯିବ ନା ନାମଧାତୁ କ୍ରିୟାରେ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ପଢ଼ୁଅଛି ରେଖାଙ୍କିତ ପଦଟି କେଉଁ କ୍ରିୟା କୁହ? ମୁଁ ପଢ଼ୁଅଛି ସକର୍ମକ, ଅକର୍ମକ, ଦ୍ୱିକର୍ମକ ନା ଅମିଶ୍ର କ୍ରିୟା? ମୁଁ ପଢ଼ୁଅଛି ଏଇଟା କ'ଣ ହେଇଯିବ ନା ଅକର୍ମକ କ୍ରିୟା ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ପାଚିଲା ଆମ୍ବଟି ଗଛରୁ ପତିତ ହେଲା। ପାଚିଲା ଆମ୍ବଟି ଗଛରୁ ପତିତ ହେଲା, କ'ଣ ଅଛି ନା ମିଶ୍ର ଅଛି, ଅମିଶ୍ର ଅଛି, ନାମଧାତୁ କ୍ରିୟା ଅଛି, ପ୍ରେରଣାର୍ଥକ କ୍ରିୟା ଅଛି। କ'ଣ ହେଇଯିବ ଏଇଟା? ପତିତ ହେଲା, ଲକ୍ଷ୍ୟ କର, ପତିତ ହେଲା। ପତିତ ହେଲା ଯେତେବେଳେ କ'ଣ କହୁଛି ନା ଦୁଇଟା ପଦ ମିଶିକରି ଅଛି, ଗୋଟେ ପତିତ ଗୋଟେ ହେଲା, ଦୁଇଟା ପଦ। ତେଣୁ କ'ଣ ହେଇଯିବ ଏଇଟା? ପତିତ ହେଲାଟା ତେଣୁ କ'ଣ ହେଇଯିବ ନା ମିଶିକରି ଅଛି, ତେଣୁ ମିଶ୍ର କ୍ରିୟା ହେଇଯିବ। ମିଶ୍ର କ୍ରିୟା ହେଇଯିବ କି ନାହିଁ? ତେଣୁ 29 ନମ୍ବର କ ରାଇଟ୍ ଆନ୍ସର୍। ପତିତ ହେଲା ହେଉଛି ମିଶ୍ର। ଯଦି କେବଳ ପଡ଼ିଥାନ୍ତା ଆମର ପାଚିଲା ଆମ୍ବଟି ଗଛରୁ ପଡ଼ିଲା, ପଡ଼ିଲା କେବଳ ଗୋଟିଏ ପଦ ଅଛି, କାହା ସହିତ ମିଶିନି, ତେଣୁ ପଡ଼ିଲା ଯଦି ହେଇଥାନ୍ତା ତାହେଲେ ହେଇଥାନ୍ତା ଅମିଶ୍ର କ୍ରିୟା। କିନ୍ତୁ ପତିତ ହେଲା ଆମର କ'ଣ ହେଇଯିବ? ମିଶ୍ର କ୍ରିୟା ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ। ରେଖାଙ୍କିତ ପଦଟିର ସର୍ବନାମ ଚିହ୍ନଟ କର। ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ। ଯେ ଆଉ ସେ, ରେଖାଙ୍କିତ ପଦଟି ସର୍ବନାମ ନିର୍ଣ୍ଣୟ କର କୁହ। ନିର୍ଣ୍ଣାୟକ ସର୍ବନାମ, ଆପେକ୍ଷିକ ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ନିର୍ଦ୍ଦେଶାକ ସର୍ବନାମ। କ'ଣ ହେଇଯିବ ଏଇଟା କୁହ? କ'ଣ ହେଇଯିବ ଏଇଟା? ଆପେକ୍ଷିକ ସର୍ବନାମ ହେଇଯିବ। ହେଲା, ଯେତେବେଳେ କ'ଣ ହେବ ନା ପଦ ଦୁଇଟା ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ସେତେବେଳେ ଆମର ଆପେକ୍ଷିକ ସର୍ବନାମ ହେଇଯିବ। ନା ଯେତେବେଳେ ଯେ କାମରେ ମନ ଲଗାଏ, କାହାକୁ ଅପେକ୍ଷା କରିଛି? ସେକୁ ଅପେକ୍ଷା କରିଛି। ତେଣୁ ଏଇଟା କ'ଣ ହେଇଯିବ ନା ଆପେକ୍ଷିକ ସର୍ବନାମ ହେଇଯିବ, ଦୁଇଟା ପଦ ଯଦି ପରସ୍ପରକୁ ଅପେକ୍ଷା କରୁଥିବେ। ମନେ ରହିଲା? ମୁଁ ଏକ୍ଜାମ୍ପଲ୍ ଆଉ କ'ଣ ଦେଇପାରିବି ନା ଯେ ଦେଶ ଯାଇ ସେ ଫଳ ଖାଇ, ଯେ ଆଉ ସେ, ଯେତିକି ପାରୁଛ ସେତିକି କର, ଏସବୁ ଆମର କ'ଣ ହେଇଯିବ? ଆପେକ୍ଷିକ ସର୍ବନାମରେ ଆସିଯିବ। କ'ଣ ହେଇପାରିବ ଆମର? ଆଉ ହେଇପାରିବ ଯେପରି କର୍ମ ସେପରି ଫଳ, ଯେପରି ସେପରି, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଯାହାର ତାହାର ପଡ଼ୁଛି। ହେଲା, ଆଉ କ'ଣ ପାରିବ? ଯାହା ଅନ୍ୟର ହିତ ତାହା ହିଁ ମଙ୍ଗଳ, ଯାହା ତାହା ହେବ। ଏଇ ଟାଇପ୍ର ଯେତେବେଳେ ଆସିବ, ଦୁଇଟାକୁ ଗୋଟିଏ ଅନ୍ୟଟିକୁ ଅପେକ୍ଷା କରୁଥିବ, ଆପେକ୍ଷିକ ସର୍ବନାମ ହେଇଯିବ। ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏହା କର ନହେଲେ ଅସୁବିଧାରେ ପଡ଼ିବ। ଏହା କର ନହେଲେ ଅସୁବିଧାରେ ପଡ଼ିବ କେଉଁ ପ୍ରକାର ଅବ୍ୟୟ? ବିପ୍ସାର୍ଥକ ଅବ୍ୟୟ କି? ବିପ୍ସାର୍ଥକ ଅବ୍ୟୟ ନୁହେଁ ଇଏ। ନିଷେଧାର୍ଥକ ଅବ୍ୟୟ କି? ସମ୍ଭାବନା ସୂଚକ? ସମ୍ଭାବନା ସୂଚକ ନୁହେଁ। ସମ୍ବୋଧନ ସୂଚକ ନୁହେଁ। ନହେଲେ ଅଛି, ତେଣୁ କ'ଣ ହେଇଯିବ ନା ନିଷେଧାର୍ଥକ ଅବ୍ୟୟ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ରେ ଅଛି, ଋଷି ଅବା ମୁନି କେହି ଜଣେ ଘରେ ରହିବ। ଋଷି ଅବା ମୁନି କେହି ଜଣେ ଘରେ ରହିବ, କ'ଣ ହେଇଯିବ? ନିଷେଧାର୍ଥକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ ନା ସମ୍ବୋଧନ ସୂଚକ ଅବ୍ୟୟ? କ'ଣ ହେଇଯିବ? ନିଷେଧାର୍ଥକ କ'ଣ? ନିଷେଧାର୍ଥକ ପାଇଁ ଆମେ ପଢ଼ିଲେ ଏବେ ନାହିଁ, ନ ସେସବୁ ଲାଗିଥିବ। ଏଇଟା ହେଇଯିବ ଆମର ବିକଳ୍ପାର୍ଥକ ଅବ୍ୟୟ। ବାକ୍ୟକୁ ଆଉ ଥରେ ପଢ଼। ଋଷି ଅବା ମୁନି କେହି ଜଣେ ଘରେ ରହିବ। ଯେତେବେଳେ ଋଷି ରହିବେ କିମ୍ବା ମୁନି ରହିବେ, ଦୁଇ ଜଣଙ୍କ ମଧ୍ୟରୁ ୟା ବିକଳ୍ପରେ ସେ ବି କାମଟା କରିପାରିବ। ହେଲା, ସେଥିରେ କ'ଣ ଆସେ? ବିକଳ୍ପାର୍ଥକ ଅବ୍ୟୟ ଆସେ। ମୁଁ ରିସେଣ୍ଟ ଗୋଟେ କ୍ୱେଶ୍ଚନ୍ କରିକି ଆସିଲି, ଆଉ ସେଠି ବି କହିଥିଲି ବିକଳ୍ପାର୍ଥକ ଅବ୍ୟୟର ଚିହ୍ନ ହେଉଛି କ'ଣ ଆସିଯିବ? କିମ୍ବା ଆସିଯିବ, ବା ଆସିଯିବ, ଅବା ଆସିଯିବ, ନଚେତ ଆସିଯିବ, ତୁମେ ଯାଅ ନଚେତ ମୁଁ ଯିବି, ତୁମେ କର ନହେଲେ ମୁଁ କରିବି, ନଚେତ ଆସିଯିବ, ନହେଲେ ଆସିବ। ଏସବୁ ଯେତେବେଳେ ଆସିଯିବ, ଆମର କ'ଣ ଆସିଯିବ? ବିକଳ୍ପାର୍ଥକ ଅବ୍ୟୟରେ ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ବର୍ଷା ହୁଏ ତେବେ ସେ ଆସିବ ନାହିଁ, ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ ଚିହ୍ନ? ଯଦି ବର୍ଷା ହୁଏ ତେବେ ସେ ଆସିବ ନାହିଁ, କେଉଁ ଅବ୍ୟୟ କୁହ? ବିକଳ୍ପାର୍ଥକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ। କ'ଣ ହେଇଯିବ ଏଇଟା? କ'ଣ ହେଇଯିବ କୁହ? ବିକଳ୍ପାର୍ଥକ ଅବ୍ୟୟ ତ ପଡ଼ିଲା। ଯଦି ବର୍ଷା ହୁଏ, ତମେ ନ ଆସିଲେ ମୁଁ ଯିବି, ସେମିତି କିଛି କଥା ହେଇଥିଲେ ବିକଳ୍ପାର୍ଥକ ଅବ୍ୟୟ ହେଇଥାନ୍ତା। ଯଦି ବର୍ଷା ହୁଏ ତେବେ ସେ ଆସିବ ନାହିଁ, ଏଇଟା କ'ଣ ହେଇଯିବ ନା ସମ୍ଭାବନା ସୂଚକ ଅର୍ଥରେ ଆସିଯିବ। ହେଲା, ସମ୍ଭାବନା ସୂଚକ ଅର୍ଥରେ ଆସିଯିବ। କାହିଁକି କହିଲ? କାହିଁକି ନା ବର୍ଷା ହେବାର ସମ୍ଭାବନା ଅଛି, ସେଇଟାକୁ ବୁଝାଉଛି। ତେଣୁ କ'ଣ ହେଇଯିବ? ଯେତେବେଳେ ସମ୍ଭାବନା ସୂଚକ ଅବ୍ୟୟ ହେଇଯିବ। ଯେତେବେଳେ ଆମର ଯଦି ଦେଲା, ଯେବେ ଦେଲା, ଏସବୁ ଆମର କ'ଣ ଆସିଯିବ ନା ସମ୍ଭାବନା ସୂଚକ ଅବ୍ୟୟରେ ଆସିଯିବ। ସମ୍ଭାବନା ସୂଚକ ଅବ୍ୟୟରେ ମୁଁ ଏବେ କ'ଣ କହିଲି? ଆଉ କ'ଣ ହେଇପାରିବ ନା ଏବେ ତ ଗୋଟେ ବାକ୍ୟ ଦେଲେ, ଯଦି ବର୍ଷା ହୁଏ ତେବେ ସେ ଆସିବ। ଏବେ ଦେଖିଲେ ଯଦିର। ଆଉ କ'ଣ କହିପାରିବ ସେଇଭଳିଆ? ଯେବେ ହେଇପାରିବ। ଯେବେରେ କ'ଣ ହେଇପାରିବ? ତୁମେ ଯେବେ ଭଲ ପଢ଼ିବ ତାହେଲେ ନିଶ୍ଚୟ ଭଲ ଫଳ ପାଇବ, ତାହେଲେ ନିଶ୍ଚୟ ଫଳ ପାଇବ। ଏମିତି ଯେତେବେଳେ ଯେବେ ଥିବ, ଯଦି ପଢ଼ିବ, ଏଇଟା ବି ସମ୍ଭାବନା ଅର୍ଥରେ ଆସିଯିବ। ଆଉ କ'ଣ ସମ୍ଭାବନା ସୂତ୍ରରେ ଆସିଯିବ ନା କାଳେ ଆସିଯିବ। କାଳରେ କ'ଣ ହେଇଯିବ ନା ତୁମେ ଆଉ କିଛି ଦିନ ଅପେକ୍ଷା କର, କାଳେ କିଛି ଖବର ଆସିଯିବ। ଏଇ ଟାଇପ୍ର ଯେତେବେଳେ ଆସିବ ନା ସମ୍ଭାବନା ସୂଚକ ଅବ୍ୟୟ ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଅହରହ ସେ ଧାଉଁଛି, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଅହରହ ସେ ଧାଉଁଛି, ହେଲା, ଅହରହଟା କ'ଣ ନିଷେଧାର୍ଥକ ଅବ୍ୟୟ କି? ଅହରହଟା ନିଷେଧାର୍ଥକ ଅବ୍ୟୟ କି ନା ବିପ୍ସାର୍ଥକ ଅବ୍ୟୟ ନା ସାଦୃଶ୍ୟବୋଧକ ଅବ୍ୟୟ ନା ବିଯୋଜକ ଅବ୍ୟୟ? ଦେଖ, ଅହରହଟା ଆମର କ'ଣ ହେଇଯିବ? ବିପ୍ସାର୍ଥକ ଅବ୍ୟୟ ହେଇଯିବ। ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କ'ଣ? ବାର ବାର ୟୁଜ୍ ହେଉଛି। ଯେତେବେଳେ ଆମର ବାରମ୍ବାର କଥା ଆସିବ, ଥରକୁ ଥର ଆସିବ, ଅହରହ ଆସିବ, ମୁହୁର୍ମୁହୁ ଆସିବ, ଏସବୁ କଥାରେ ଆମର କ'ଣ ହେଇଯିବ ନା ବିପ୍ସାର୍ଥକ ଅବ୍ୟୟ ଆସିଯିବ। କହିପାରିବି, ତୁମେ ଥରକୁ ଥର ଏମିତି ଭୁଲ କର ନାହିଁ। ଆଉ କ'ଣ କହିପାରିବି? ଲଗାତାର ବର୍ଷା ଚାଲିଛି, ହେଲା, ଆହୁରି ମାନେ ଭିକାରୀଟି ବାରମ୍ବାର ଭିକ ମାଗୁଛି। ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଆସିଯିବ ନା ସେତେବେଳେ କ'ଣ ହେଇଯିବ ନା ବିପ୍ସାର୍ଥକ ଅବ୍ୟୟ ହେଇଯିବ। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ନେକ୍ସଟ କ୍ଲାସ୍ରେ ଆମେ ବହୁତ ସାରା କ୍ୱେଶ୍ଚନ୍ ୱିଥ୍ ଏକ୍ସପ୍ଲାନେସନ୍ ଡିସ୍କସନ୍ କରିବା। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତେଣୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କୁ କ୍ଲାସ୍ କେମିତି ଲାଗୁଛି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।